ବଡ଼ ଖବର ସାମ୍ନାକୁ କ'ଣ ଆସୁଛି, ତଥ୍ୟ କ'ଣ ସାମ୍ନାକୁ ଆସୁଛି ଏବଂ ରେଜଲ୍ଟ ହେଉଛି ଏଇଆ ଯେ ବର୍ତ୍ତମାନ ବିତର୍କ ହେଉଛି ଷ୍ଟୁଡିଓରେ ଯେ 100% ରେଜଲ୍ଟ କେବେ କାହିଁକି ହେଉପାରୁନାହିଁ?
ଦେଖନ୍ତୁ, ଏହାର ଉତ୍ତର ତ ଆପଣ ମନ୍ତ୍ରୀଙ୍କୁ ପଚାରିବା କଥା ଏବଂ ରାଜ୍ୟ ସରକାର ଏହାର ଉତ୍ତର ଦେଇପାରିବେ। ତେବେ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯେଉଁମାନେ 90% ସିକ୍ୟୋର କରିଛନ୍ତି ମାର୍କ, ସେମାନେ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଯେଉଁ ଆଶା ଥିଲା, ତାଙ୍କ ଆଶା ଅନୁସାରେ ଫଳାଫଳ ହେଇଛି ବୋଲି ସେମାନେ ମଧ୍ୟ କହୁଛନ୍ତି। ତେବେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଖୁସି ମଧ୍ୟ ଜାହିର କରିଛନ୍ତି, ଯେହେତୁ ଅନେକ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯେହେତୁ ବିଳମ୍ବ ହେଇଥିଲା, ଟିକେ ଲେଟ୍ରେ ପ୍ରକାଶ ପାଇଛି ଚଳିତ ବର୍ଷର ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଆମ ସହିତ ଅଛନ୍ତି ସେ ଛାତ୍ରଛାତ୍ରୀ ଯେଉଁମାନଙ୍କ ରେଜଲ୍ଟ ବାହାରି ସାରିଛି। ଆପଣଙ୍କର ପ୍ରଥମେ ଆପଣଙ୍କୁ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ କହିବି। କେତେ ପରସେଣ୍ଟ ଆପଣ ସିକ୍ୟୋର କରିଛନ୍ତି?
90%। ଆଉ ଆମେ ବି ବହୁତ ଖୁସି ଅଛୁ। ଆମେ ବହୁତ ଯାହା ବି ଆମେ ହାର୍ଡ଼ୱାର୍କ କରିଥିଲୁ, ତାକୁ ଆମେ ଆଜି ପାଇଛୁ। ଲେଟ୍ରେ ବି ହଉ, ସେଇଟା ଆମେ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ସମସ୍ତଙ୍କର ବି ରେଜଲ୍ଟ ଭଲ ହେଇଥିବ ମୁଁ ହୋପ୍ କରୁଛି ଆଉ ମୁଁ ବହୁତ ଖୁସି।
ସବୁ ସବଜେକ୍ଟ ଭଲ ହେଇଛି? ଯାହା ଏକ୍ସପେକ୍ଟ ଥିଲା ସବୁ ରେଜଲ୍ଟ ସିକ୍ୟୋର ହେଇଛି?
ହଁ, ସବୁ ସବଜେକ୍ଟ ଭଲ ହେଇଛି, ସବୁଥିରେ ଭଲ ହେଇଛି। ସବୁ ଟିଚରମାନଙ୍କର ବି ଆମ ଉପରେ ୱିଶ୍ ଥିଲା କି ଆମେ ଯାହା ବି ରେଜଲ୍ଟ କରିବୁ, ତାଙ୍କ ଅନୁସାରେ ହିଁ ସବୁ କରୁଛୁ। ସବୁ ଠିକ୍ଠାକ୍ ଅଛି।
ଏବେ ଫ୍ୟୁଚର ପ୍ଲାନିଂ କ'ଣ?
+3, +3, ଦେନ୍ UPSC ପାଇଁ ପ୍ରିପାରେସନ୍।
ଆପଣ କେତେ ପରସେଣ୍ଟ ସିକ୍ୟୋର କରିଛନ୍ତି ଏବଂ କେମିତି ହେଇଛି ଓଭରଅଲ୍ ଏକ୍ଜାମ କେମିତି?
83%। ଓଭରଅଲ୍ ବହୁତ ଭଲ ହେଇଛି। ମେଥଡ଼ଟା ଅଲଗା, ମୁଁ ବହୁତ କିଛି ଶିଖିବାକୁ ପାଇଲି ଯେ କେମିତି ଅଲଗା ଆମେ ନିଜେ ବି ଚାହିଁପାରିବା ଯେ ଯାହା କରିପାରିବା। ଆଉ ଏଇଟି
ଯାହା ରେଜଲ୍ଟ ବାହାରିଛି ସେଥିପାଇଁ ସାଟିସ୍ଫାଇଡ୍ ଆପଣ?
ହଁ, ବହୁତ ସାଟିସ୍ଫାଏ। ମାନେ ପୂର୍ବ ଅପେକ୍ଷା ବହୁତ, 10thରେ ଯେଉଁ ଭଳିଆ ଥିଲା ତାଠାରୁ ବହୁତ ହେଇଛି ଇମ୍ପୋର୍ଟାଣ୍ଟ।
ଆପଣ ଶୁଣୁଥିଲେ ଭବାନୀ, ଯାହା କି ପିଲାମାନେ କହୁଥିଲେ ବା ଛାତ୍ରଛାତ୍ରୀମାନେ ସେମାନେ କହୁଥିଲେ କି ସେମାନେ ରେଜଲ୍ଟକୁ ନେଇକି ଉତ୍ସାହିତ ଅଛନ୍ତି ଏବଂ ଯାହା ଟିକେ ବିଳମ୍ବ ହେଇଛି, ତେବେ ବିଳମ୍ବ ହଉ ପଛେ ରେଜଲ୍ଟ ବାହାରିଛି। ଆମେ କିଛି ଅଭିଭାବକ ଏବଂ ତାଙ୍କର ଟିଚର ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଲେଟ୍ ହେଲା ଟିକେ ରେଜଲ୍ଟ ବାହାରିବା, ଆର୍ଟ୍ସ ରେଜଲ୍ଟ ଟିକେ ବାହାରିଲା ଲେଟ୍ ହେଲା, ସେଥିପାଇଁ ପିଲାଙ୍କର ଟିକେ ଯେଉଁ ଆଗକୁ ପ୍ରିପେୟାର
ଆପାତତଃ ପିଲାମାନେ ଭାବିଥିଲେ ବହୁତ ଲେଟ୍ ହେଇଯିବ ବୋଲି, କିନ୍ତୁ ଏଇ ଯେଉଁ ବାତ୍ୟା ସମସ୍ୟାକୁ ଆଖି ଆଗରେ ରଖି ପିଲାମାନେ କଥାଟାକୁ କମ୍ପ୍ରମାଇଜ୍ କରିଛନ୍ତି। ସେମାନେ ମୋଟାମୋଟି ଭାବରେ ଖୁସି ଅଛନ୍ତି ସେମାନେ।
ସାର୍, ରେଜଲ୍ଟ ପରସେଣ୍ଟେଜକୁ ନେଇକି ଆପଣ ଖୁସି ଅଛନ୍ତି, ଯାହା ଓଭରଅଲ୍ ରେଜଲ୍ଟ ହେଇଛି?
ହଁ, ଆପାତତଃ ରେଜଲ୍ଟ ଭଲ ହେଇଛି। ପରଫର୍ମାନ୍ସ ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି। ଆପାତତଃ ଭଲ ହେଇଛି ରେଜଲ୍ଟ।
ଭବାନୀ, ଆପଣ ଶୁଣୁଥିଲେ ଯାହା ପିଲାଙ୍କର ଟିଚର ମାନେ ଏବଂ ପିଲାମାନେ ଯାହା କହୁଥିଲେ, ସେମାନେ ଆପାତତଃ ରେଜଲ୍ଟ ଯାହା ବାହାରିଛି ରେଜଲ୍ଟକୁ ନେଇ ଖୁସି ଅଛନ୍ତି। ତେବେ ଆଉ କିଛି ସମୟ ପରେ ହିଁ ଯେତେବେଳେ ସମ୍ପୂର୍ଣ୍ଣ ରେଜଲ୍ଟ ପିଲାମାନେ ସବୁ ଦେଖି ସାରିବେ, ସେମାନେ ହିଁ ଜାଣିପାରିବେ ତାଙ୍କର ରେଜଲ୍ଟ କେମିତି ହେଇଛି।
ଦେବାଶିଷ, ଯେଉଁ ଟିଚର ବା ଅଭିଭାବକଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ଯାହା ଷ୍ଟୁଡିଓରେ ଆମର ସହିତ ବିତର୍କ ଦୁଇ ଶିକ୍ଷାବିତ୍ କରୁଛନ୍ତି ଯେ 100% ରେଜଲ୍ଟକୁ ନେଇକରି ଆମେ କେବେ ଆଲୋଚନା କରିପାରିବା, ସେ ଅଭିଭାବକ ବା ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କୁ ପଚାରିବାକୁ ଚେଷ୍ଟା କରନ୍ତୁ ତ ଯେ ସେମାନେ 65.89 ପ୍ରତିଶତରେ ଖୁସି ହେଉଛନ୍ତି, 70.26ରେ ଖୁସି ହେଇଯାଉଛନ୍ତି।
ଏବଂ ଆମ ପାଖରେ ଯାହା ପିଲା ଥିଲେ
100% ରେଜଲ୍ଟ ନେଇ ସେମାନେ କେବେ ଆଶାବାଦୀ ନୁହନ୍ତି?
ସାର୍, ଆମର ଷ୍ଟୁଡ଼ିଓରେ ଭବାନୀ ଅଛନ୍ତି, ଆମ ଆଙ୍କର, ସିଏ ଜାଣିବାକୁ ଟିକେ ଚାହୁଁଛନ୍ତି ଯେ ଆମର କେବେ 100% ରେଜଲ୍ଟ ହେବ। ଆପଣ 65% ରେଜଲ୍ଟକୁ ନେଇକି ଆପଣମାନେ ଖୁସି ହେଇଯାଉଛନ୍ତି, ପିଲାମାନେ ଯାହା ବର୍ତ୍ତମାନ ରେଜଲ୍ଟ କରିଛନ୍ତି, ଏବଂ ଲାଷ୍ଟ ଯେତେବେଳେ ସାଇନ୍ସର ରେଜଲ୍ଟ ବାହାରିଥିଲା, ମନ୍ତ୍ରୀ କହିଥିଲେ ଯେ ଯେଉଁଭଳି ଭାବରେ ଖାତା ଦେଖା ହେଲା ଏବଂ ଯେଉଁ ଷ୍ଟ୍ରିକ୍ଟ ହେଲା, CCTV camera ଲାଗିଲା, ସେଥିପାଇଁ ରେଜଲ୍ଟ ଭଲ ହେଇପାରିଲାନି। ଆପଣ ସାର୍ କ'ଣ କୁହନ୍ତୁ ଆପଣଙ୍କ?
ପ୍ରଥମ କଥା ହେଲା, ଓଡ଼ିଶା +2ରେ ଫାର୍ଷ୍ଟ ଇୟରରେ ପରୀକ୍ଷା ହେଉନାହିଁ, ପିଲା ଫାର୍ଷ୍ଟ ଇୟରରେ ପଢ଼ାପଢ଼ି କରୁନାହାନ୍ତି। ସେଇଟା ରେଜଲ୍ଟ ଖରାପ ହେବାର ପ୍ରଥମ କାରଣ। CBSE ଢାଞ୍ଚାରେ କୋର୍ସ ହେଉଛି, କିନ୍ତୁ ପରୀକ୍ଷା କରାହେଉନି। ଏକ ସାଇନ୍ସ ପିଲାଙ୍କ ଯେଉଁ ରେଜଲ୍ଟ ବାହାରୁଛି, ଆର୍ଟ୍ସ ପିଲାଙ୍କର 15 ଦିନ 20 ଦିନ ଡେରି କରି ବାହାର ହେଉଛି। ଆର୍ଟ୍ସ ପିଲାଙ୍କୁ ହତୋତ୍ସାହିତ କରିବା ଉଚିତ ନୁହଁ, ଏକା ସାଙ୍ଗେ ରେଜଲ୍ଟ ବାହାରିବା କଥା। ଦୁଇରେ କଲେଜ
ଏ ଉତ୍ତରଦାୟିତ୍ୱ କାହାର? କାହିଁକି ବିଳମ୍ବ ହେବ? ବାର ହଁ।
ସରକାରଙ୍କର ଏକ। ଦୁଇରେ କଲେଜର ୱାର୍କିଂ ଡେଜ୍ ବହୁତ କମିଯାଉଛି। ଏ ବର୍ଷ ଦେଖନ୍ତୁ, ଜୁଲାଇ 24ରେ ପାଠପଢ଼ା ଆରମ୍ଭ ହେବ। ତାମାନେ ଜୁଲାଇ 24 ମାସେ ଦେଢ଼ ପଢ଼ାପଢ଼ି ହେଇଥିବ, ଦଶହରା ଛୁଟି ଆସିବ। ଦଶହରା ଛୁଟି ପରେ ଇଲେକ୍ସନ୍ ଆସିବ। ଇଲେକ୍ସନ୍ ପରେ ସେକେଣ୍ଡ ଇୟର ପରୀକ୍ଷା 3 ମାସ 4 ମାସ ଫାର୍ଷ୍ଟ ଇୟରରେ ପଢ଼ା ହେବ। ସେକେଣ୍ଡ କଲେଜ ଜୁଲାଇ ମାସରେ ଖୋଲିବ। 2 ବର୍ଷରେ ମାତ୍ର ପିଲା 8 ମାସ 9 ମାସ କଲେଜ ଯିବେ। ତ କଲେଜ ତାର ଏପ୍ରିଲ ମେ ମାସରେ ଆରମ୍ଭ ହେବା କଥା। ଆଡ଼ମିସନ୍ ପ୍ରୋସେସଟାକୁ ଆହୁରି ଜଲ୍ଦି କରିବା କଥା, ତାହେଲେ ରେଜଲ୍ଟ ଭଲ ହେବ।
ଏ ପ୍ରଭାବ ପଡ଼ିବ ଭାବୁଛନ୍ତି? କାହିଁକି ବିଳମ୍ବ ହେବ ଇଏ?
ସରକାରଙ୍କର ଇଚ୍ଛା ଶକ୍ତି ହେଲେ ହେଇପାରିବ। ସରକାର ମଝିରେ ସରକାର କହିଲେ ଫାର୍ଷ୍ଟ ଇୟରରେ ପରୀକ୍ଷା କରିବେ। ଯେଉଁ ଦିନଠୁ ଫାର୍ଷ୍ଟ ଇୟର ପରୀକ୍ଷା ହେଲାନି, ସେଇ ଦିନଠୁ ପିଲା ଫାର୍ଷ୍ଟ ଇୟର ବହି କିଣୁନାହାନ୍ତି, ଫାର୍ଷ୍ଟ ଇୟର ପିଲା ପଢ଼ୁନାହାନ୍ତି। ଯଦି ଫାର୍ଷ୍ଟ ଇୟର ସରକାର ପରୀକ୍ଷା କରିବେ, ନିଶ୍ଚିତ ଭାବେ ରେଜଲ୍ଟଟା 85% ଉପରେ ହେବ।